ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଏବଂ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OTET ଏକ୍ଜାମର ସମ୍ପୂର୍ଣ୍ଣ ଭାବରେ ସିଲାବସ୍ ଏବାଉଟ୍ରେ। ଏବଂ ଯେଉଁମାନେ ଭିଡ଼ିଓଟି ପ୍ରଥମେ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ, ଯାହାଫଳରେ କି ଏପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣ ପାଇପାରିବେ। ଏପରି ଲାଇକ୍ କଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆପଣମାନେ ହୋମ୍ ପେଜ୍ରେ ସବୁବେଳେ ପାଇପାରିବେ। ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣ ନୋଟିଫିକେସନ୍, ଆପଣ bail icon click, all button click କରନ୍ତୁ, ଏପରି ଭିଡ଼ିଓ ନୋଟିଫିକେସନ୍ ଆପଣ ହୋମ୍ ପେଜ୍ରେ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ ଦ୍ୱାରା ଆପଣ ନିର୍ଦ୍ଧାରିତ ଓଡ଼ିଶା ଟିଚର ଏଲିଜିବିଲିଟି ସିଲାବସ୍ର ପୁରା ଷ୍ଟ୍ରକ୍ଚର। ଆଜି ଦେଖିବା କ'ଣ ରହିଛି ପେପର, କେତେଟା ପେପର, କେତେ ମାର୍କସର। ଦେଖନ୍ତୁ, ସିଲାବସ୍ ଷ୍ଟ୍ରକ୍ଚର ଦେଇ ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, BSE Odisha ଏଠି ଜାରି କରିଛି OTET syllabus structure। Paper 1 child development and ପେଡାଗୋଜିରେ 30ଟି question, 30 mark ରହିବ। ସେହିପରି ଲାଙ୍ଗୁଏଜ ୱାନ୍ରେ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ଯାହା ଚୁଜ୍ କରିବେ, 30ଟି କୋଶ୍ଚିନ୍, 30 ମାର୍କ। ଲାଙ୍ଗୁଏଜ ଟୁରେ ଆପଣଙ୍କର ଇଂଲିଶ 30ଟି କୋଶ୍ଚିନ୍, 30 ମାର୍କ ଏବଂ ମ୍ୟାଥମେଟିକ୍ସରେ ଆପଣଙ୍କର 30ଟି କୋଶ୍ଚିନ୍, 30 ମାର୍କ ଏବଂ ଏନଭାୟରମେଣ୍ଟାଲ ଷ୍ଟଡି 30ଟି କୋଶ୍ଚିନ୍, 30 ମାର୍କ। ତେଣୁ ଏଇଭଳିଆ 30, 30, 30, 30, ଏଇଭଳିଆ 150ଟି କୋଶ୍ଚିନ୍, 150 ମାର୍କ। କୌଣସି ଅପସନାଲ୍ ସବଜେକ୍ଟ ନାହିଁ, ଟୋଟାଲ କମ୍ପଲସରି ସବଜେକ୍ଟ। ଆପଣ ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଆପଣମାନେ ଏଇ 30ଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇ 150ଟି ମାର୍କର ପରୀକ୍ଷା ଆପଣ ଦେବା ଦରକାର। ଏବଂ ଦେଖିବା ପେପର ଟୁରେ କ'ଣ ରହୁଛି। ପେପର ଟୁରେ ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଲା ଚାଇଲ୍ଡ ଡେଭଲପମେଣ୍ଟ 30 ମାର୍କର, ଲାଙ୍ଗୁଏଜ ୱାନ୍ ଆପଣ 30 ମାର୍କ କମ୍ପଲସରି, ଲାଙ୍ଗୁଏଜ ଟୁ ଆପଣଙ୍କର 30 ମାର୍କ କମ୍ପଲସରି। ଲାଙ୍ଗୁଏଜ ୱାନ୍ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ଆସିବ ଏବଂ ଲାଙ୍ଗୁଏଜ ଟୁରେ ଆପଣ ଇଂଲିଶ ମଧ୍ୟ ଆସିବ। 30ଟି କୋଶ୍ଚିନ୍, ଆପଣ 90 ମାର୍କ। ଆପଣମାନେ ସମସ୍ତ ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନେ କମ୍ପଲସରି 90 ମାର୍କର ଏକ୍ଜାମ୍ ଦେବେ। ଏବଂ ତାପରେ ଆର୍ଟ୍ସ ସାଇନ୍ସ ଅନୁସାରେ ଡିଫରେନ୍ସ ହେଇଛି, optional either A or B। ଯେଉଁମାନେ ଆର୍ଟ୍ସର ପିଲା, ସାଇନ୍ସର ପିଲା, ତାଙ୍କ ସାଇନ୍ସ ପିଲାମାନେ ମ୍ୟାଥମେଟିକ୍ସ ଏବଂ ସାଇନ୍ସରୁ 60ଟି କୋଶ୍ଚିନ୍ ପଡ଼ିବ, 60 ମାର୍କର। ସେହିପରି ଆଉ ଯେଉଁମାନେ ଆର୍ଟ୍ସ ଏବଂ କମର୍ସ ପିଲା, ତାଙ୍କ ପାଇଁ ସୋସିଆଲ ଷ୍ଟଡିଜ୍ ବା ଆର୍ଟ୍ସର 60ଟି କୋଶ୍ଚିନ୍, 60 ମାର୍କ ପଡ଼ିବ। ଏହିପରି ଭାବରେ ଇଏ 90 କମ୍ପଲସରି ଏବଂ ଅପସନାଲ୍ 60, 150ଟି ପରୀକ୍ଷା ଦେବେ। ତେଣୁ ମୋଟାମୋଟି ଭାବରେ ଆପଣଙ୍କର ସିଟି ପିଲା ଯେଉଁମାନେ ପେପର ୱାନ୍ ଦେବେ, ସେମାନଙ୍କ ପାଇଁ 150ଟି compulsory question। Science, arts, commerce ହୁଅନ୍ତୁ ନା କାହିଁ, ଯେଉଁମାନେ ବି ସିଟି କରୁଛନ୍ତି ସେମାନେ ପେପର ୱାନ୍ ଦେଇପାରିବେ, 150ଟି କୋଶ୍ଚିନ୍ ମାର୍କ ପରୀକ୍ଷା ଦେବେ। ସେହିପରି ଭାବରେ ପେପର ଟୁ ମଧ୍ୟ BEd ପିଲାମାନେ ବି ମଧ୍ୟ ପେପର ୱାନ୍ ଟୁ ଦେଇପାରିବେ। ଟୁ ମଧ୍ୟ ଆପଣଙ୍କର 150ଟି ପରୀକ୍ଷା ଦେବେ, କିନ୍ତୁ ସେଥିରେ ସାଇନ୍ସ, ଆର୍ଟ୍ସ ଅନୁସାରେ, କମର୍ସ ଅନୁସାରେ ଷ୍ଟ୍ରିମ୍ ଅଲଗା। ସାଇନ୍ସ ପିଲାଙ୍କ ପାଇଁ 60ଟି ଅପସନାଲ୍ କୋଶ୍ଚିନ୍ ଏବଂ ଆର୍ଟ୍ସ କମର୍ସ ପିଲାଙ୍କ ପାଇଁ ମଧ୍ୟ ସେମ୍ 60ଟି ଅପସନାଲ୍ କୋଶ୍ଚିନ୍ ରହୁଛି ଏବଂ 90ଟି କମ୍ପଲସରି କୋଶ୍ଚିନ୍। ଏହିପରି ଭାବରେ ପେପର ଟୁରେ ଆପଣ 150ଟି କୋଶ୍ଚିନ୍ ଆସିବ, 150 ମାର୍କ ଏବଂ ପେପର ୱାନ୍ରେ ଆପଣ 150ଟି କୋଶ୍ଚିନ୍ ଆସିବ, 150 ମାର୍କର ପରୀକ୍ଷା ଆପଣମାନେ ଦେବେ। ଏବଂ ଏହିପରି ଭାବରେ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ ପ୍ରତ୍ୟେକ ହେଉଛି 1 ମାର୍କ, କୌଣସି ମାଇନସ୍ ମାର୍କିଂ ନାହିଁ, ଯାହାଫଳରେ ଆପଣ 150ଟି କୋଶ୍ଚିନ୍ ଆସୁ ନ ଆସୁ ଦେବେ, ଆପଣ ନିଶ୍ଚିତ ଭାବରେ କ୍ୱାଲିଫାଏ ହେବ। ସିଲାବସ୍ ଦେଖନ୍ତୁ, ପେପର ୱାନ୍ରେ ଆପଣ unit 1 child development and pedagogy ରହିବ, understanding child development, concept of principal stages of child development, characteristic of physical, cognitive, social, emotional development, influence ରହିବ, ହେରିଡିଟି ରହିବ। ୟୁନିଟ୍ ଟୁରେ ଆପଣଙ୍କର concept of natural and individual difference learning, understanding children learns, understanding low children's a development of creative thinking, basic condition of learning promotion। ଏବଂ ୟୁନିଟ୍ ଥ୍ରୀରେ concept of inclusive education and understanding children needs ଏବଂ concept of inclusive education, addressing the needs of diverse, addressing the talented creative learning। ଏହିପରି ୟୁନିଟ୍ ଫୋର୍ରେ ଆପଣ approaches to the teaching learning, teaching teacher center, learner center, competency based, activity based approach, TLM, its important preparations, ଏହିପରି ଭାବରେ ଟିଚିଂ କମ୍ପିଟେନ୍ସ ରହିବ। ଏବଂ ୟୁନିଟ୍ ଫାଇଭରେ ଆପଣ assessment, continuously comprehensive purpose assessment, assessing scholastic, other scholastic ରହିବ। ଏବଂ ତାପରେ ସେକ୍ସନ୍ ବିରେ ଆପଣଙ୍କର ରହିବ ହେଉଛି, ଦେଖନ୍ତୁ, ଏଇଟା କମ୍ପଲସରି ସରିଗଲା ଆପଣଙ୍କ। ଏବେ ସେକ୍ସନ୍ ବିରେ ଯେଉଁଟା କମ୍ପଲସରି ଆସିବ ଲାଙ୍ଗୁଏଜରେ, ଆପଣ ଏଇଟା ପେଡାଗୋଜି ସରିଲା ଏବଂ ଏଇଟା ଆସିବ ଆପଣ ପେଡାଗୋଜିରେ ଆପଣଙ୍କର ସରିଲା ପରେ ଗ୍ରୁପ୍ ଏରେ ଆପଣଙ୍କର ଲାଙ୍ଗୁଏଜ ଆସିବ, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଯାହାର ଯାହା ଆମ ଲାଙ୍ଗୁଏଜ ଥିବ। ଏବଂ ସେଇ ଅନୁସାରେ ୟୁନିଟ୍ ୱାନ୍ ଏମ୍ସ ଅବଜେକ୍ଟିଭ ଆସିବ, ତାର ପ୍ରିନ୍ସିପଲ୍ ଆସିବ, ଆକ୍ୱାସିସନ୍ ଆସିବ, ଅବଜେକ୍ଟିଭ ଅଫ୍ ଷ୍ଟ୍ରାଟେଜି ଆସିବ, ଇଣ୍ଟରଡିପେଣ୍ଡେନ୍ସ ଆସିବ। ୟୁନିଟ୍ ଟୁରେ ଆପଣଙ୍କର ଟିଚିଂ ରିଡ଼ିଂ ରାଇଟିଂ ସ୍କିଲ୍ ଆସିବ, ଟେକ୍ନିକ୍ ଡେଭଲପିଂ ଆପଣ technical learning, critical teaching learning, critical perspective, communication ideas ଏବଂ ଚ୍ୟାଲେଞ୍ଜେସ୍ ଅଫ୍ ଟିଚିଂ ଆସିବ। ସେପରି ଗ୍ରୁପ୍ ବିରେ ଆପଣଙ୍କର କଣ୍ଟେଣ୍ଟ ମଧ୍ୟ ଆସିବ, assessment learning Odia, Urdu, Hindi, Telugu, Bengali, assessment of language comprehensive proficiency, speaking, listening, reading, writing ଆସିବ, ରିମେଡ଼ିଆଲ ଟିଚିଂ ଆସିବ। ୟୁନିଟ୍ ଫୋର୍ରେ ଆପଣ language item, part of speech, noun, pronoun, verb, adverb, adjective, conjunction, formation words, ଏହିପରି ଭାବରେ ପ୍ରିଫିକ୍ସ, କଞ୍ଜକ୍ସନ୍, ଏହିପରି ଭାବରେ ଫ୍ରେଜେସ୍ ଅଫ୍ ଇଡିୟମ୍ସ ଆସିବ। ତେଣୁ ୟୁନିଟ୍ ଫାଇଭରେ ଆପଣ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ରିଡ଼ିଂ, ଆପଣ one passage prose from comprehension, drama, inference, narrative, ଏସବୁ ଜିନିଷ ଡିସ୍କସିଭ୍ ଆସିବ। ଏବଂ ଇଂଲିଶଟା ସମସ୍ତଙ୍କ ପାଇଁ compulsory. English learning, English elementary level, importance of English, objective of learning English। ଏହିପରି ଭାବରେ ଆପଣଙ୍କର ଲର୍ଣ୍ଣିଂରେ ଆପଣ ଯେଉଁ ଲାଙ୍ଗୁଏଜରେ ମଧ୍ୟ principle of language, challenge of teaching, skills in learning, four foot basic skill, ଆପଣ ଡେଭଲପମେଣ୍ଟ ଅଫ୍ ରିଡ଼ିଂ, ଆପଣଙ୍କର development of writing, assessment of English, assessing of the English language, ସେହିପରି ଭାବରେ ଆପଣଙ୍କର comprehensive two unseen prose passage with consequence language item, noun, verb, adverb, tense ମଧ୍ୟ ଆପଣଙ୍କର ଆର୍ଟିକିଲ୍ସ, ଆଡଜେକ୍ଟିଭ, ପ୍ରିପୋଜିସନ୍, ପଙ୍କ୍ଚୁଏସନ୍ ମଧ୍ୟ ଆସିବ। ଏବଂ ମ୍ୟାଥମେଟିକ୍ସ ଇନ୍ ଗ୍ରୁପ୍ ଏରେ ଯେଉଁ ମ୍ୟାଥମେଟିକ୍ସ ସାଇନ୍ସ ପିଲାଙ୍କ ପାଇଁ ରହିଲା, ୟୁନିଟ୍ ୱାନ୍ରେ ତାଙ୍କର ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ ଆସିବ। ନେଚର ଅଫ୍ ଆପଣ systematic pattern, specific objective, aims, objective, teaching mathematics ଆସିବ। ଏବଂ ୟୁନିଟ୍ ଟୁରେ ଆପଣ methods of approach of teaching learning mathematics, inductive, deductive analysis ମଧ୍ୟ ଆସିବ। ୟୁନିଟ୍ ଥ୍ରୀରେ ଆପଣ ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ ଆସିବ, assessment in mathematics, formal, informal assessment ଆସିବ। ଏବଂ ଗ୍ରୁପ୍ ବି ୟୁନିଟ୍ ଫୋର୍ରେ ନମ୍ବର ସିଷ୍ଟମ୍ ଏବଂ ଅପରେସନ୍ ନମ୍ବର ଆସିବ, natural, whole, rational, real, fraction ଆସିବ ଏବଂ ଫ୍ୟାକ୍ଟର୍ସ, ମଲ୍ଟିପୁଲ୍, HCM, LCM ଆସିବ। ୟୁନିଟ୍ ଫାଇଭରେ measurement of length, weight, capacity ମଧ୍ୟ ଆସିବ। Measurement of areas, perimeter, rectangles ମଧ୍ୟ ଆସିବ ଏବଂ ସେପ୍ସ ଆପଣ spatial relationship, basic geometrical concept ମଧ୍ୟ ଆସିବ। Geometric slides, cube, cuboid, sphere, cylinder ଯଦି କଥା ୟୁନିଟ୍ ସେଭେନ୍ ଆସିବ ଏବଂ ଇଣ୍ଟରପ୍ରିଟେସନ୍ ଗ୍ରାଫ୍ ମଧ୍ୟ ଆସିବ। ସେହିପରି ଭାବରେ section E environmental studies group A concept ଏବଂ concept of significance, integrations, aims and objective language EVS ଏହା ମଧ୍ୟ ଆସିବ। Method of and approaches, basic principle of EVS, survey, practical work, discussion, observation, activity base, time base evaluation EVS ମଧ୍ୟ ଆସିବ। ସେହିପରି ଭାବରେ ଗ୍ରୁପ୍ ବିରେ ଆପଣଙ୍କର ଗଭର୍ଣ୍ଣାନ୍ସ, ଆପଣ ଏଇଟା ଏନଭାୟରମେଣ୍ଟାଲ ସାଇନ୍ସ ଦେଖନ୍ତୁ, ଏଇଟା ଯେଉଁ ଆସିଲା ଆପଣ ସେକ୍ସନ୍ ଏନଭାୟରମେଣ୍ଟାଲ ସାଇନ୍ସ ଏବଂ ଗ୍ରୁପ୍ ବିରେ ଗଭର୍ଣ୍ଣାନ୍ସ, ଫିଜିକାଲ ଲ୍ୟାଣ୍ଡସ୍କେପ୍, କ୍ଲାଇମେଟ୍, ଜୁଡ଼ିସିଆରୀ, ଯାହା ସବୁ ଆପଣଙ୍କର ପରିବେଶ ବିଜ୍ଞାନ ଉପରେ ଆସିବ ଏବଂ ଏଗ୍ରିକଲଚର ମଧ୍ୟ ଆସିବ। ହିଷ୍ଟ୍ରି ଅଫ୍ ଫ୍ରିଡମ୍ ଷ୍ଟ୍ରଗଲ୍ ମଧ୍ୟ ଆସିବ। Health, disease, nutrition, element balance, waste of material disposal, first aid, air and water pollution ଉପରେ ଆସିବ। ପ୍ଲାଣ୍ଟ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ ଉପରେ ମଧ୍ୟ ଆସିବ ଏବଂ ମ୍ୟାଟର, ଫୋର୍ସ, ଏନର୍ଜି ଏପରି it's property ଉପରେ ଆସିବ। ପେପର ଟୁରେ ଯଦି ଆମେ ଦେଖିବା, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ସିଏ ମଧ୍ୟ ଟୁରେ ମଧ୍ୟ physical cognitive development, needs of problem, adolescence, learning and as a social activity, rote of learning, ଏହିପରି ଆଡ୍ରେସିଂ ଲର୍ଣ୍ଣିଂ ଏବଂ curricular teaching of learning, principle of curriculum organization continuously ଏବଂ test of reliability, mean, median, mode ଏହିପରି ଭାବରେ ଆସିବ। ଗ୍ରୁପ୍ ଏରେ ଆପଣଙ୍କର ଲର୍ଣ୍ଣିଂ ଓଡ଼ିଆ, ହିନ୍ଦୀ ପେଡାଗୋଜି ଏବଂ ଡେଭଲପମେଣ୍ଟ ଅଫ୍ ସ୍କିଲ୍ସ ଏବଂ ଟିଚିଂ ଲାଇଜ୍ ପ୍ରୋଜ୍ ପୋଏଟ୍ରି ମଧ୍ୟ ଆସିବ ଏବଂ assessment of language Odia, Hindi, Telugu ମଧ୍ୟ ଆସିବ। ଗ୍ରୁପ୍ ବିର କଣ୍ଟେଣ୍ଟ ଆପଣମାନଙ୍କର ଯଦି ଦେଖିବେ, ଆପଣଙ୍କର ୱାନ୍ ପ୍ରୋଜ୍ ଫ୍ରମ୍ ଡ୍ରାମା ଆସିବ ଏବଂ ୟୁନିଟ୍ ଫାଇଭରେ language, part of speech, noun, pronoun, verb, adverb, adjective ମଧ୍ୟ ଆସିବ। ସେହିପରି ଭାବରେ contribution of famous literature, development of Odia atlas ocean ମଧ୍ୟ ଆସିବ। ଏହିପରି ଭାବରେ ଆପଣଙ୍କ ଗ୍ରୁପ୍ ଏରେ ପେଡାଗୋଜି ଆପଣଙ୍କର learning English academy, development of English language skill, ସେହିପରି ଭାବରେ ଆସେସମେଣ୍ଟ ମଧ୍ୟ ଆସିବ। ଗ୍ରୁପ୍ ବିରେ content comprehension, two unseen passage ମଧ୍ୟ ଆସିବ ଏବଂ ଏହିପରି ଭାବରେ ଗ୍ରୁପ୍ ଏରେ ଆପଣଙ୍କ ସେକ୍ସନ୍ ଡି ମ୍ୟାଥମେଟିକ୍ସ ସାଇନ୍ସ ଟିଚରମାନଙ୍କ ପାଇଁ ଆପଣଙ୍କର mathematics upper primary level, logical, systematic, abstract, method of approaches ଏବଂ evaluation mathematics, formal, informal system ଆସିବ। ଗ୍ରୁପ୍ ବିରେ ଆପଣ number system, properties, algebra, basic polynomial ମଧ୍ୟ ଆସିବ ଏବଂ କମର୍ସିଆଲ ଏରିଥମେଟିକ୍ ମଧ୍ୟ ଆସିବ। ରେସିଓ, ପ୍ରପୋର୍ସନ୍, ଭ୍ୟାରିଏସନ୍ ମଧ୍ୟ ଆସିବ। କ୍ୱାଡ୍ରିଲାଟରାଲ ମଧ୍ୟ ଆସିବ। ଆଙ୍ଗେଲ୍ସ କମ୍ପ୍ଲିମେଣ୍ଟାରୀ ଏବଂ ଆଙ୍ଗେଲ ସେହିପରି ସିମିଲାରିଟି ଯଦି ଦେଖିବା ଆମେ, ସବୁ ଜିନିଷ ଆସିବ। ଗ୍ରୁପ୍ ଏରେ ଆପଣଙ୍କର nature of science, aims and objective, ଏହିପରି ଭାବରେ ମେଥଡ଼୍ସ ଅବଜର୍ଭେସନ୍ ମଧ୍ୟ ଆସିବ ଏବଂ ଗ୍ରୁପ୍ ବିରେ ଆପଣଙ୍କର ଫିଜିକାଲ ସାଇନ୍ସ ଏବଂ metal symbol, physical chemical change, elemental metalloid ଏସବୁ ମଧ୍ୟ, force, motion, pressure, solar system, planet, life science ଏସବୁ ମଧ୍ୟ, ବାୟୋଲୋଜିକାଲ ଆଡାପ୍ଟେସନ୍ ଏବଂ ଏସବୁ ଜିନିଷ ଆସିବ। ଏବଂ ଗ୍ରୁପ୍ ଏରେ ପେଡାଗୋଜି ଦେଖିବା ଆପଣ ସୋସିଆଲ ସାଇନ୍ସ ଟିଚରମାନଙ୍କ ପାଇଁ ଆପଣ aims, object, teacher method approach, field forward trips, work, project work, social science diagnostic assessment. Group ବିରେ ଆପଣଙ୍କର history, political science, method of historical, social economic, ଆପଣଙ୍କ East Soma Ganga nationalist, political science ଏବଂ governments of central time, Odisha geography, climate, agriculture ଏସବୁ ମଧ୍ୟ ଆସିବ ଏବଂ ଆଟମୋସ୍ଫିୟର, ବାୟୋସ୍ଫିୟର, ହାଇଡ୍ରୋସ୍ଫିୟର ମଧ୍ୟ ଆସିବ। ତେଣୁ ଏହିପରି ଭାବରେ ଆପଣ ପେପର ୱାନ୍ ଟୁ ପରୀକ୍ଷା ଦେବେ। ଦେଖନ୍ତୁ, ପେପର ୱାନ୍ କ'ଣ ଲେଖା ହେଇଛି। ଏନ୍ସିଟିର ଗାଇଡ଼ଲାଇନ୍ ଅନୁସାରେ ପେପର ୱାନ୍ ଯେଉଁମାନେ କ୍ଲାସ୍ ୱାନ୍ରୁ ଫାଇଭ୍ ପର୍ଯ୍ୟନ୍ତ ପଢ଼ିବେ, ତାଙ୍କ ପାଇଁ ଦେବେ। ପେପର ଟୁ ହେଉଛି ସିକ୍ସରୁ ଏଇଟ୍। ତ ଓଡ଼ିଆରେ କହିବେ ଆମେ ପ୍ରାଇମେରୀ ସ୍କୁଲ ପାଇଁ ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ ପାଇଁ ଅପର ପ୍ରାଇମେରୀ ସ୍କୁଲ ପଢ଼େଇବେ ଏବଂ ଯେଉଁମାନେ ପଢ଼େଇବେ ସେମାନେ ଦେବେ, ଓଟିଇଟି ଦେଇପାରିବେ। ଏବଂ ଏହିପରି ଭାବରେ ଆପଣମାନେ ଯଦି ଦେଖିବେ, 60% ମାର୍କ ରଖିବାକୁ ପଡ଼ିବ ଆପଣଙ୍କ ଓଟିଇଟି ଏବଂ 60% ଯଦି ମାର୍କ ଆପଣମାନେ ରଖିବେ, ମାନେ 150ରୁ ଆପଣମାନେ ଯଦି 75 ରଖୁଛନ୍ତି, ଆପଣମାନଙ୍କର ଜେନେରାଲ ପିଲାମାନଙ୍କର କ୍ୱାଲିଫାଏ ଯେଉଁମାନଙ୍କ 50%, SC, ସରି, 150ରୁ ଆପଣମାନଙ୍କର ଜେନେରାଲ ପିଲାଙ୍କ ପାଇଁ 90 ମାର୍କ ରଖିବାକୁ ପଡ଼ିବ। ମାନେ 60% ହାରାହାରି ହିସାବ କଲେ ଆପଣ 150ରୁ 90 ମାର୍କ ରଖିଲେ ଜେନେରାଲ ପିଲା କ୍ୱାଲିଫାଏ ଏବଂ SC, ST, SEBC, OBC, physical handicraft ମାନେ 150ରୁ 50% ମାର୍କ, ମାନେ 75 ମାର୍କ ରଖିଲେ qualify. The TET score weightage in recruitment process ଏବଂ ୱେଟେଜ୍ ମଧ୍ୟ ରିକ୍ରୁଟମେଣ୍ଟ ପ୍ରୋସେସ୍ ତାକୁ ମଧ୍ୟ ଦିଆଯିବ। ଯଦି ମାର୍କ ଯେତେ ଅଧିକ ରଖିବ ସେତେ ଭଲ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର OTET paper 1, paper 2 ଏକ୍ଜାମ୍ର ସମ୍ପୂର୍ଣ୍ଣ ଭାବରେ ସିଲାବସ୍, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ। ଏବଂ ଆପଣ 150ରୁ 75 ମାର୍କ ରଖିଲେ ଆପଣଙ୍କ SC, ST, SEBC ଏବଂ ତାପରେ ଆପଣଙ୍କର ଯେଉଁଟାକି ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ ଏବଂ ସିକ୍ୟୁର 50% ମାନଙ୍କର କ୍ୱାଲିଫାଏ କରିବେ। ସେମାନେ 150ରୁ 75 ମାର୍କ ରଖିଲେ, ଜେନେରାଲ ପିଲା 150ରୁ 90 ରଖିଲେ 60% ମାର୍କ ହିସାବରେ କ୍ୱାଲିଫାଏ କରିବେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଓଟିଇଟିର ଦ୍ୱାରା ଏକ୍ଜାମ୍ର ସମ୍ପୂର୍ଣ୍ଣ ସିଲାବସ୍, ଯାହା ବିଏସ୍ଇ ଜାରି କରିଛି। ତେଣୁ ଏବେଠୁ ପଢ଼ାପଢ଼ି କରିଦିଅନ୍ତୁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଓଟିଇଟି ଏକ୍ଜାମ୍ର ସିଲାବସ୍। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଓଟିଇଟି ସିଲାବସ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ଏବଂ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଆସିଲେ ଅଲ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ଯାହାଫଳରେ ହୋମ୍ ପେଜ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଓଟିଇଟି 2022 ସିଲାବସ୍ ଏକ୍ଜାମ୍ ସମ୍ପୂର୍ଣ୍ଣ ଭିଡ଼ିଓ।